ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଇ ଭିଡ଼ିଓଟା ହଉଛେ ମଙ୍ଗଳବାର ଦିନଟା ଲାଷ୍ଟ ପାଲି, ଯେନ୍ଟାକି ତିରୋଦଶୀ ଦିନଟା। ଆଉ ଆଜି ବାର ପାହାଡ଼ ଆସିବେ ଆମର୍ ଗାଁକେ, ଯେନ୍ଟାକି ଦେଖୁନ୍ ଧୁକା ପବନ ହଉଛେ। ଆଉ ଏଇଟା ସନ୍ଧ୍ୟା ରାତିର ଭିଡ଼ିଓ, 7, 7:30 ହେଇଯାଇଥିଲାନ। ଏଇଟା ଆମତରନ୍ ମାନେ ବାଟ ମାନଙ୍କୁ ଦିଆ ହେଇଛେ, ଯେନକି ବାର ପାହାଡ଼ ଆସିବେ। ଆମର୍ ଗାଁକେ ଛତର ଆଏସନ୍, ଆଉ ତିରୋଦଶୀ ଦିନ ଆଏସନ୍ ଛତର। ଆଉ ଯେ ଚତୁର୍ଦ୍ଦଶୀ ଦିନ ତାକର୍ ପୀଠକେ ଯାଏସନ୍, ଯେନ୍ଟାକି ଡଙ୍ଗର ଉପରକେ, ଯେନ ତାକର୍ ପୁରା ସୁଡ଼ଙ୍ଗ ହେଇକରି ଅଛେ, ସେନ ବାର ଭାଇ ପୂଜା ପାଏସନ୍। ଇଟା ଆମର୍ ଗାଁର ଦୁଇ ସାଇଡ଼୍ ଆଡ଼େ, ତାମାନେ ଇ ମୁଡ଼ୁ ସେ ମୁଡ଼ ତକ୍ ଆମତରନ୍ ଦିଆହେଇଛେ। ଆଉ ଯେ ଏଇଟା ସନ୍ଧ୍ୟା ପୁରା ରାତ ହେଇଯାଇଥିଲାନ, ହେଟା ଯେନ୍ 7:30 ବୋଲୁଛେ ମୁଇଁ। ଏଇଟା ନାନୀ ମୁଇଁ କରି ବସିଥିଲୁ, ଆମେ ଗଧା ପଧା କଲୁ, ତାମାନେ ପୂଜା ମହାପ୍ରଭୁ ଆସିବେ ବୋଲିକରି ଦେବତା ଆମର୍ ଗାଁକେ। ବୋଇଲେ ମତେ ଥଣ୍ଡା ଜର୍ ହଉଥିଲା ବୋଲି ମୁଇଁ ଭିଡ଼ିଓଟା ବି ଦେଇ ନି ପାରିଲି। ଆପଣମାନେ ଆମର୍ ରନ୍ଧାବଢ଼ା ସରିଗଲାନ। ଏଇଟା ନାନୀ ମୁଇଁ କରି ଆମେ ଏନ୍ତା ଗଧା ପଧା କରସୁଁ ସନ୍ଧ୍ୟାରେ, ଆଉ ଏନ୍ତା ବଏସୁଁ। ବୋଇଲେ ବାହାରେ ପବନ ହଉଥିଲା, ଭୁରି ଭୁରି କରୁଥିଲା ଯେ ଭଲ୍ ଲାଗୁଥିଲା। ଏଇଟା ବସିଛୁ ଆଉ ବାର ପାହାଡ଼ ଏବେ ବୋଲିକରି ସବକର୍ କଥାବାର୍ତ୍ତା ଚାଲିଛେ ହେଥିର ଲାଗି। ଆର୍ ଧୁକା ପବନ ଟିକେ ହେଲେ ଗାଁ ମାନଙ୍କୁ ଲାଇନ୍ ପଲେଇ, ସେଟା ଲାଇନ୍ ବି ପଲେଇଛେ ବୋଲେ ଅନ୍ଧାରେ ବସିଛୁ। ଆଉ ବଢ଼ିଆ ଲାଗୁଛେ, ପୁରା ଭୁରି ଭୁରି କରୁଛେ। ଆଉ ଏଇଟା ପହେଲା ଅନ୍ଧାର ଭିଡ଼ିଓ, ତାର୍ ମାନେ ଆମର୍ ଭିଡ଼ିଓଟା। ଆଉ ଦେଖୁନ୍, ଏଇଟା ଧୁକା ପବନ କରୁଛେ, ସବୁଆଡ଼େ ପୁରା ମଲମଲ ଚଲଚଲ କରୁଛେ। ଏଇଟା ରାତି ଆମର୍ଟା ତରକାରୀ କରିଦେଇଥିଲୁ, କୋବି, ଆଲୁ, ବାଇଗଣ ସବୁ ମିଶେଇ କରି, ଯେନ୍ଟାକି କମ୍ ମସଲା ଦେଇକରି ରାତିରେ କରସୁଁ। ଆଉ ଯେନ୍ମାନେ ଖାଇବେ ଅଧା ଗୁରସ୍ରେ ଖାଇବେ। ଆଉ ଯେ ଏଇଟା ଆମେ ମଙ୍ଗଳବାର ଲାଗି ଆଲୁ ସନ୍ତୁଳା କରିଥିଲୁ, ଯେନ୍ଟାକି କିଛି ନି ଦେଇକରି ସାଧା କରି କରି। ଦେଖୁନ୍ ନାନୀ ମୋରଟା ଏଇଟା ଲୋପାର ବାପାର ଲାଗି ବାଢ଼ି କରି ଆଣିଦେଲିନ, ସେ ଖାଇବେ ଏଇଟା। ଆଉ ଯେ ତାପରେ ସମସ୍ତେ ଖାନା ପିନା ତାମାନେ ଅଧା ଖାଇ ସାରିଲେନ ସମସ୍ତେ, ଏଇଟା ଦେଇଦେଲିନ। ଆଉ ଏଇଟା ନାନୀ, ମୁଇଁ ଆଉ ମଝିଆ ଦା ବରାବୁରି ଖାଇ ଦେଇଥିଲେ ବହୁତଟେ। ବୋଇଲେ ଏଇଟା ସେ ଆମର୍ ସାଙ୍ଗେ ଏଇଟା ଚାହା ପିଉଛନ୍। ଚାହା ବୋଇଲେ ନାନୀ ଚାହା ସାଙ୍ଗେ ରୁଟି ଖାଉଛନ୍, ମୁଇଁ ସନ୍ତୁଳା ସାଙ୍ଗେ ଖାଉଛେଁ। ଆଉ ଆମେ ଏନ୍ତା କରି ଖାଇସୁଁ। ଦେଖୁନ୍ ଆମର୍ ରନ୍ଧା ଘରନ ଆମେ ଅଲଗା ଭାତ ଭୁତା ଖାଇଲେ ତ ଅଲଗା ବସୁ, ରୁଟି ଖାଉଛୁଁ ବୋଲି ଏଇଟା ଏନ୍ତା କରି ବସିକରି ଖାଇ ଦଉଛୁଁ, ଟିକେ ଟିକେ ଖାଇମୁ ବୋଲିକରି। ଦେଖୁନ୍ ଆମର୍ ଗାଁର ପରିବେଶ ପୁରା।
ଖାଉଥିବ ବା ତୁମେ।
ବେଶୀ ହେଭି ଖାନା ଖାଇ ଦେଇଥିଲେ ବୋଲି ଭୁଜା ଚାହା ଖାଉଛନ୍, ନି ଖାଏ କିଛି ବୋଇଲେ। ରାତି ବି କାଲି ବୋଲିକରି ଠିକ୍ ଅଛେ ବୋଇଲୁ ଆମେ ବି। ଆଉ ଯେ ହେନ୍ତା ବେଶୀ ନି ଖ, ସାଧା ଚାହା ଭୁଜା ଖାଇଦିଅ ବୋଇଲୁ, ଖାଉଛନ୍ ଦାଦା ଆମର୍ ସାଙ୍ଗେ ଏଟା।
ଆମେ ନାଇଁ ଖାଉଁ, ଉପାସ କରୁଛୁ।
ଆମର୍ ଖାନା ପିନା ସବୁ ମଜା ଘଷା ସବୁ ସରିଗଲା ରାତିଟା। ଦେଖୁନ୍, ଇଟା 10, 10:30 ହେଇଥିଲାନ। ଇଟା ସମସ୍ତେ ଗାଁରୁ ବାହାରିଛନ୍ ଭଟାକେ ବାର ପାହାଡ଼ଙ୍କର ଲାଗି। ଆଉ ଏନ୍ତା ସମସ୍ତେ ଗେଦରିଂ ହେଇକରି ବାହାରେ ଟାଇମ୍ ପାସ୍ କରିଦେସନ୍ ଭଗବାନ ଆଇବାର୍ ଲାଗି। ଦେଖୁନ୍, ଆସିଲେ ବାର ପାହାଡ଼।
ହେଟା ଗାଁରେ ହେନ୍ତା କରି ପୂଜା କରସନ୍ ତାହାଙ୍କୁ। ଆର୍ ତାପରେ ଫେର୍ ଆମର୍ ଯେନ୍ ଗାଁରେ ଅଛନ୍ ତାକର୍ ତାମାନେ ସେ ଯେନ୍ ପୀଠ ଯେନ୍ଟା ଆଉ ଗୁଟେ ଯେନ କି ରହେସନ୍ ଆମର୍ ଗାଁରେ ଯେନ୍ଟା କି ସେନ ଇଟା ଯିବେ ଆର୍ ରହେବେ ଇହାଦେ ସେଠାନ ରାତିରେ। ଆଉ କାଲି ଫେର୍ ସନ୍ଧ୍ୟାରେ, ତାମାନେ ଚତୁର୍ଦ୍ଦଶୀ ଦିନର ସନ୍ଧ୍ୟାରେ ଫେର୍ ଡଙ୍ଗର ଉପରକେ ଯିବେ, ଯେନ୍ଟାକି ପାହାଡ଼ ଉପରେ ତାକର୍ ପୀଠ ଅଛେ। ଆଉ ଇଟା ଦେଖୁନ୍, ଗାଁର ସମସ୍ତେ ପୁରା ଇଟା ରାତିରେ ଛୁଆ ପିଲା ସମସ୍ତେ ପୁରା ଶୁଇଥିଲେ ବି ନିଘୋଡ଼ ନିଦେ ଇଟା ଉଠିକରି ପୁରା ଆଏସନ୍ ଏନିକେ ଦର୍ଶନ କରବାର୍ ଲାଗି ସମସ୍ତେ କରସୁଁ। ଆଉ ଯେନ୍ ଦିନ ବାର ପାହାଡ଼ ଆଇଲେ ବହୁତ ଭଲ୍ ଲାଗ୍ସି। ଆର୍ ସେଦିନ ବାଧ୍ୟ ଧୁକା ପବନ ହେବା ଆରୁ ଯେ ବର୍ଷା ବି ହେବା।
ଅନ୍ଧାର ଦିଶୁଛେ ପୁରା।
ଭାତ ଖାଇକି ରହିଛୁ ବାବୁ? ଭାତ ଖାଇଛୁ?
ରୁଟି ପାପା ଓ ରୁଟି ପାପା।
ହେନ୍ତା କେ? ହଁ।
ଏଇଟା ଦେଖୁନ୍, ଚତୁର୍ଦ୍ଦଶୀ ଦିନର ଭିଡ଼ିଓ, ଯେନ୍ଟାକି ସକାଳଟା। ଯେନ୍ମାନେ ଛତର ଦେବାର ଥିବା, ଯେହେତୁ ଆମର୍ ଘରେ ବି ଦିଆହେଇଛେ, ଆଉ ଛତର ନେଇକରି ଭୋଗ ନେଇକରି ସବୁ ଇନ ଦିଆହେସି, ଯେନ୍ଟାକି ଆମର୍ ଗାଁର ପୀଠରେ। ଆଉ ଛତର ଏନ୍ତା କରି ପୂଜା କରସନ୍ ରଖିକରି। ଆଉ ଯେନ୍ମାନେ ବଦିଆ କରିଥିସନ୍, ଇ ଛତର ଛୁତିର୍ ଦେସନ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଡଙ୍ଗର ଉପରକେ ଯାଉଛନ୍ ସବୁ ନେଇକରି ଚତୁର୍ଦ୍ଦଶୀ ଦିନ ରାତିରେ। ସକାଲେ ଆଇଲେ ଫେର୍ ଗାଁରେ ପୂଜା ହେବା, ମାନେ ବଦିଆ ଛଦିଆ କରିଥିବେ ଯଦି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ସବକର ମନୋକାମନା ପୂର୍ଣ୍ଣ ହୁଏ। ବାରବାହାଡ଼ ଯାତ୍ରା ଆପଣମାନେ ଦେଖୁନ୍ ଭଗବାନଙ୍କୁ।